ଭୁବନେଶ୍ୱର ଏୟାରପୋର୍ଟ ରାସ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ ଘଟଣା। 8 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଜବତ। ଗୋଷ୍ଠୀ ସଂଘର୍ଷ ପରେ ଯୁବକଙ୍କୁ ଆକ୍ରମଣ କରିଥିଲେ ଅନ୍ୟ ଗୋଷ୍ଠୀର ଲୋକେ। ରାଉରକେଲା ପରେ ବଲାଙ୍ଗୀର କଣ୍ଟାବାଞ୍ଜିରେ ବ୍ୟାପୁଛି ଝାଡ଼ା ବାନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ଡାକ୍ତରଖାନାରେ ଆଉ 4 ଜଣ ଭର୍ତ୍ତି ହୋଇଥିବାର ସୂଚନା। ଖୋର୍ଦ୍ଧା କାଞ୍ଚନପୁର ଜଙ୍ଗଲରେ ଅସୁସ୍ଥ ଦନ୍ତାର ଚିକିତ୍ସା ପାଇଁ ପହଞ୍ଚିଲା ଡାକ୍ତରୀ ଟିମ୍। ଜଙ୍ଗଲ ଭିତରେ 5 ଦିନ ହେଲାଣି ଛଟପଟ ହେଉଛି ଅସୁସ୍ଥ ଦନ୍ତା। ଓୟୁଏଟି ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଗୋଡ଼ରେ କରୁଛନ୍ତି ଅପରେସନ। ବଡ଼ଦିନରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଠେଲି ଧସେଇ ପଶିଲେ ଭକ୍ତ। ଅଟକାଇବାକୁ ଚେଷ୍ଟା କରି ପୋଲିସ ବିଫଳ। ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଆଜି ବଡ଼ଦିନ, ଧରାବତରଣ କଲେ ଯୀଶୁ। ମଧ୍ୟରାତ୍ରିରୁ ଉତ୍ସବ ମୁଖର ଚର୍ଚ୍ଚ। ସଜେଇ ହୋଇଛି ଚର୍ଚ୍ଚ। ମେଣ୍ଢାଶାଳ ଦେଖିବାକୁ ଭିଡ଼। ବିଭିନ୍ନ ସ୍ଥାନରେ ଭଳିକି ଭଳି କ୍ରିସମାସ ଟ୍ରି ଏବଂ ସାନ୍ତା। ବାଙ୍ଗାଲୋର ସମେତ ଦେଶର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ନୂଆଦିଲ୍ଲୀ ସଦୈବ ଅଟଳ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର ଏମ୍ସ ପରିସରରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।